ଯଦି କାହାର ଏଇ ଜାଗାରେ ପିଣ୍ଟିଲେ ବି ବା ଏଇ ଜାଗାରେ ଆମର ସ୍ନାୟୁ ଅଛି, ସେଇ ଜାଗାରେ ଯଦି ଆମେ ଏଇଟା ଛିଣ୍ଡା ମାରିବା, ସେଇଟା ଜାଣି ନ ପାରିବା, ସେଇଟା ବି ଗୋଟେ ଲକ୍ଷଣ। ଆଉ ଆଙ୍ଗୁଠି ଆମେ ଯେମିତି ସିଧା କରୁଛୁ, ସେ ସିଧା କରିପାରିବ ନାହିଁ, ତାର ଟେଢ଼ା ହେଇକି ଏନ୍ତା ହଉଥିବ, ଏଇଟା ବି ଗୋଟେ ଲକ୍ଷଣ। ଆଉ କୌଣସି ଜିନିଷ ଯଦି ଆମେ ଧରିବା ପାଇଁ ଚେଷ୍ଟା କରିବା, ହେଲେ ସେ ଜିନିଷକୁ ଆମେ ଆରାମସେ ଉଠେଇ ପାରୁନଥିବା, ସେଇଟା ବି ଗୋଟେ ଲକ୍ଷଣ। ତାପରେ ମୁହଁ ବାବଦରେ ପ୍ରଥମେ ଦେଖିବା। ଯଦି ଆମେ ସ୍କିନ୍କୁ ଦେଖିବା, ସ୍କିନ୍ରେ ଆମର ଲମ୍ବାଳିଆ କୋଉଠି? ହଉ, ସ୍କିନ୍ରେ ଲମ୍ବାଳିଆ କୋଉଠି? ଆଉ ସେଇ ଜାଗାରେ
ଏ।
ସେଇଟା ଚିକଣିଆ ଆଉ ଲମ୍ବାଳିଆ।
ସିଷ୍ଟମ କରି ତ ଫଟୋ ଘିଚିତେ ଇଆଡ଼େ।
ତାପରେ ଆମେ ଆଖିକୁ ଦେଖିବା। ଶୋଇଲା ବେଳେ ସେ ଆଖିକୁ ମୁନ୍ଦିକି ଶୋଇ ପାରୁନଥିବ, ସେ ଆଖି ଦେଖିକିରି ଶୋଇଥିବ, ଯୋଉଟାକି ସେ ବନ୍ଦ କରିପାରୁନଥିବ। ଆମେ ସମସ୍ତେ ଶୋଇଲେ ଆଖି ବନ୍ଦ କରିକି ଶୋଉଛୁ ନା ଦେଖିକି?